ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଧାନ ମଣ୍ଡିରେ ଆସିଥିବା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ। ତ ବନ୍ଧୁଗଣ ଦେଖନ୍ତୁ, ଏହି ବର୍ଷ ଆପଣମାନେ ମଣ୍ଡିରେ ଧାନ ବିକ୍ରି କରିବାର ସମୟ ଷ୍ଟାର୍ଟ ହୋଇଗଲାଣି। ଯଦି ବନ୍ଧୁଗଣ ଆପଣମାନେ ଏପର୍ଯ୍ୟନ୍ତ ମଣ୍ଡିରେ ଧାନ ଦେଇନାହାନ୍ତି ବା ଆପଣମାନେ ଧାନ ବିକ୍ରି କରିନାହାନ୍ତି ମଣ୍ଡିରେ, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ନହେଲେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ତେବେ ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି କି ଏହି ବର୍ଷ ଆପଣମାନେ ଯଦି ଧାନଟି ମଣ୍ଡିରେ ବିକ୍ରି କରୁଛନ୍ତି, ତାହେଲେ ମଣ୍ଡି ରେଟ୍ କେତେ ଟଙ୍କା ରହିଛି ଏବଂ ଯଦି ଆପଣମାନେ କୌଣସି କାରଣବଶତଃ ଆପଣଙ୍କ ଧାନଟି ଯଦି ଧାନ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି, ତାହେଲେ ଆପଣମାନେ ଲୋକାଲରେ ଧାନଟି ବିକ୍ରି କରିବାକୁ ପଡ଼ୁଛି। ସେଥିପାଇଁ ଆପଣଙ୍କୁ ଲୋକାଲରେ ଧାନ ରେଟ୍ କେତେ ରହିଛି, ଏହାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ପାଇପାରିବେ। ଏହା ସହ ଆପଣମାନେ ଯଦି ଛୋଟ ଧାନ କରିଥିଲେ ଏବଂ ସେହି ଛୋଟ ଧାନଟିକୁ ଆପଣ ଯଦି ମଣ୍ଡିରେ ବିକ୍ରି କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ କି ସାଧାରଣ ଧାନଠାରୁ ଏହି ଛୋଟ ଧାନର କେତେ ରେଟ୍ ରହିଛି ମଣ୍ଡିରେ, ତାର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାପରରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ଆମ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ବନ୍ଧୁଗଣ ଦେଖନ୍ତୁ, ଆପଣମାନଙ୍କର ଧାନଟି ଯଦି ମଣ୍ଡିରେ ବିକ୍ରି କରିବାର ଅଛି, ତାହେଲେ ଆପଣମାନେ ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲେ, ତାପରେ ଆପଣମାନଙ୍କ ମୋବାଇଲକୁ ଯଦି ଆପଣମାନଙ୍କର ଧାନ ମଣ୍ଡିର ଟୋକନଟି ଆସିଯାଇଛି, ତାହେଲେ ଆପଣମାନେ ଆପଣମାନଙ୍କର ଧାନଟି ମଣ୍ଡିରେ ବିକ୍ରି କରିପାରିବେ। ତ ବନ୍ଧୁଗଣ, ସେଥିପାଇଁ ଆପଣମାନଙ୍କୁ ରେଟ୍ଟି ଜାଣିବା ନିହାତି ଜରୁରୀ। ତ ବନ୍ଧୁଗଣ ଦେଖନ୍ତୁ, ଏହି ବର୍ଷ ଆପଣଙ୍କ ଧାନ ମଣ୍ଡିରେ ରେଟ୍ ରହିଛି ଯାହାକି 2040 ଟଙ୍କା। ଏହା ଆପଣଙ୍କର ସାଧାରଣ ଧାନ ପାଇଁ ରହିଛି ରେଟ୍। ତାପରେ ଦେଖନ୍ତୁ, ଆପଣମାନେ ଯଦି କୌଣସି କାରଣବଶତଃ ଆପଣମାନଙ୍କର ଧାନଟି ଆପଣମାନେ ଯଦି ମଣ୍ଡିରେ ବିକ୍ରି କରିପାରୁନାହାନ୍ତି ବା ଆପଣମାନେ ଯଦି ଧାନଟି ବିକ୍ରି କରିବା ପାଇଁ ଆଗରୁ ମଣ୍ଡି ପାଇଁ ରେଜିଷ୍ଟ୍ରେସନ କରିନଥିଲେ କିମ୍ବା ଆପଣମାନଙ୍କର ଯଦି ଟୋକନଟି ଆସିନାହିଁ, ତାହେଲେ ଆପଣମାନେ କିପରି ଆପଣମାନଙ୍କ ଧାନଟି ବିକ୍ରି କରିପାରିବେ? ତ ବନ୍ଧୁଗଣ, ସେଥିପାଇଁ ଆପଣମାନଙ୍କୁ ଲୋକାଲରେ ଧାନ ବିକ୍ରି କରିବାକୁ ପଡ଼ିବ। ତ ବନ୍ଧୁଗଣ ଦେଖନ୍ତୁ, ଲୋକାଲରେ ଯଦି ଆପଣଙ୍କ ଧାନ ବିକ୍ରି କରୁଛନ୍ତି, ତାହେଲେ ଆପଣମାନେ ଜାଣି ରଖିବା ଉଚିତ କି ଆପଣଙ୍କ ଲୋକାଲରେ ଧାନ ରେଟ୍ କେତେ ରହିଛି। ଦେଖନ୍ତୁ ବନ୍ଧୁଗଣ, ମୁଁ ଏଠାରେ କହିବି କି ଆପଣମାନେ ଲୋକାଲରେ ଯଦି ଧାନ ବିକ୍ରି କରୁଛନ୍ତି, ତାହେଲେ ଏହା ପ୍ରତ୍ୟେକ ଜାଗାରେ କିଛି କିଛି ରେଟ୍ ଅଲଗା ଅଲଗା ହୋଇଥାଏ। ତ ମୁଁ ଏଠାରେ ଆପଣଙ୍କୁ ଆଭରେଜ ରେଟ୍ଟି କହି ରଖୁଛି। ଦେଖନ୍ତୁ, ଆପଣମାନେ ଯଦି ଲୋକାଲରେ ଧାନ ବିକ୍ରି କରୁଛନ୍ତି, ତାହେଲେ ଆପଣମାନଙ୍କୁ 1550 ଟଙ୍କାରୁ 1650 ଟଙ୍କା ମଧ୍ୟରେ ଆପଣମାନେ ଧାନ ବିକ୍ରି କରିପାରିବେ। ଏହା କୌଣସି ଫିକ୍ସ ରେଟ୍ ନୁହଁ, ସବୁ ଜାଗାରେ ଚେଞ୍ଜ ହୋଇଥାଏ କିଛି କିଛି ରେଟ୍। ତ ବନ୍ଧୁଗଣ ଦେଖନ୍ତୁ, ଏହା ଥିଲା କିଛି ଲୋକାଲରେ ଆପଣମାନେ କେତେ ଟଙ୍କାରେ ଆପଣଙ୍କ ଧାନ ବିକ୍ରି କରିପାରିବେ। ତ ବନ୍ଧୁଗଣ, ଏହା ତ ଜାଣିଲେ ଆପଣମାନଙ୍କର ଲୋକାଲରେ ଆପଣ ଯଦି ଧାନ ବିକ୍ରି କରୁଛନ୍ତି କେତେ ରେଟ୍। ତାପରେ ଚାଲନ୍ତୁ ଜାଣିବା କି ଆପଣମାନେ ଯଦି ଛୋଟ ଧାନ କରିଥିଲେ ଏବଂ ସେଇ ଛୋଟ ଧାନକୁ ଆପଣମାନେ ଯଦି ମଣ୍ଡିରେ ବିକ୍ରି କରୁଛନ୍ତି, ତାହେଲେ ଆପଣମାନେ କେତେ ଟଙ୍କାରେ ଆପଣଙ୍କର ସେଇ ଛୋଟ ଧାନଟିକୁ ମଣ୍ଡିରେ ବିକ୍ରି କରିପାରିବେ। ତ ବନ୍ଧୁଗଣ ଦେଖନ୍ତୁ, ସାଧାରଣ ଧାନ ପାଇଁ ଆପଣଙ୍କ ମଣ୍ଡି ନେଉଛି 2040 ଟଙ୍କାରେ। ଦେଖନ୍ତୁ, ଏଠାରେ ଯଦି ଆପଣମାନେ ଛୋଟ ଧାନ ଯଦି ମଣ୍ଡିରେ ବିକ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ଅଧିକ ରେଟ୍ରେ ଆପଣମାନେ ଧାନଟି ବିକ୍ରି କରିପାରିବେ। ତ ବନ୍ଧୁଗଣ, କେତେ ଟଙ୍କା ଆପଣମାନେ ଅଧିକ ରେଟ୍ରେ ବିକ୍ରି କରିପାରିବେ ଜାଣନ୍ତୁ। ତ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ 2060 ଟଙ୍କାରୁ 2070 ଟଙ୍କା ମଧ୍ୟରେ ଆପଣମାନେ ସେଇ ଧାନଟିକୁ ଆପଣମାନେ ମଣ୍ଡିରେ ବିକ୍ରି କରିପାରିବେ। ଯାହାକି ଦେଖନ୍ତୁ, ସାଧାରଣ ଧାନ ଠାରୁ ଏହି ଛୋଟ ଧାନର ରେଟ୍ଟି ଯାହାକି 20-30 ଟଙ୍କା ତଫାତ ରହିବ। ଏହା ଥିଲା ବନ୍ଧୁଗଣ, ଆପଣ ଯଦି ଛୋଟ ଧାନଟି ମଣ୍ଡିରେ ବିକ୍ରି କରୁଛନ୍ତି, କେତେ ଟଙ୍କାରେ ବିକ୍ରି କରିପାରିବେ। ତ ବନ୍ଧୁଗଣ ଦେଖନ୍ତୁ, ଏହା ଥିଲା କିଛି ଏହି ବର୍ଷର ଧାନ ରେଟ୍ର ଅପଡେଟ୍। ତ ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ଯଦି ଧାନ ମଣ୍ଡି ପାଇଁ ରେଜିଷ୍ଟ୍ରେସନ କରିଥିଲେ ଏବଂ ଆପଣମାନଙ୍କ ମୋବାଇଲକୁ ଯଦି ଟୋକନଟି ଆସିନାହିଁ, ସେଥିପାଇଁ ଆପଣମାନେ ଯଦି ଧାନ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି ଆପଣଙ୍କ ଧାନ, ତ ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଛି କି ସେଥିରେ ଆପଣମାନେ ଜାଣିପାରିବେ କି ଆପଣମାନେ କିପରି ଆପଣଙ୍କ ଟୋକନଟି ପାଇପାରିବେ। ତେବେ ବନ୍ଧୁଗଣ, ଯାଆନ୍ତୁ, ସେଇ ଭିଡ଼ିଓଟି ଆପଣଙ୍କୁ ଡେସ୍କ୍ରିପସନ୍ରୁ ଦେଖିନିଅନ୍ତୁ କି ଆପଣଙ୍କ ଧାନର ଟୋକନଟି ଆପଣମାନେ କିପରି ଚେକ୍ କରିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହା ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ସେୟାର କରିନେବେ।